ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ଚିତ୍ର ହେଉଛି କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଗହଳି ହୋଇଛନ୍ତି, କାହା ମୁହଁରେ ମାସ୍କ ନାହିଁ, ସେପଟେ ସାନିଟାଇଜରର ବ୍ୟବସ୍ଥା ମଧ୍ୟ ହୋଇନାହିଁ। କେଉଁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ସମୟରେ ଚୁକ୍ତିଭିତ୍ତିକ 89ଟି ANM ପଦବୀ ପାଇଁ ଆଜି CDM ଇଣ୍ଟରଭ୍ୟୁର ଡାକରା ଦେଇଥିଲେ। ଏହା ହେଉଛି ତାହାର ଦୃଶ୍ୟ। କିନ୍ତୁ ନା ଥିଲା ପୂର୍ବ ପ୍ରସ୍ତୁତି, ନା ଥିଲା ସାମାଜିକ ଦୂରତା। ଅନଲାଇନ୍ ଚୟନ ପ୍ରକ୍ରିୟାର ସବୁ ବ୍ୟବସ୍ଥା ଥିଲେ ମଧ୍ୟ ନିୟମକୁ ଉଲ୍ଲଂଘନ କରି CDM ଏଭଳି କାହିଁକି କଲେ, ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ସେପଟେ ଜିଲ୍ଲାପାଳ ପ୍ରତ୍ୟେକ ସମୟରେ ଜିଲ୍ଲାବାସୀଙ୍କୁ ସଚେତନ ହେବା ସହିତ ସାମାଜିକ ଦୂରତ୍ୱ କଥାକୁ ବାରମ୍ବାର କହୁଥିଲେ ମଧ୍ୟ ନିଜେ ପ୍ରଶାସନ ଏଠାରେ ସାମାଜିକ ଦୂରତ୍ୱ ଭୁଲିଯାଇ ନିୟମକୁ ଚୁଲିକୁ ଠେଲି ଦେଇଛି।
ସାର୍, ମେଡ଼ିକାଲ ସେଥିପାଇଁ ଆମେ ନିଜେ ନିଜେ ଆଗ ସଚେତନ ହେବା। ସେଇ ଅନୁସାରେ ଆମେ କୋଭିଡ଼-19 କେମିତି ଆମେ ନିଜେ ଆଗ ସଚେତନ ହେଇକି ଆମେ ଲୋକଙ୍କୁ ସେମିତି ସଚେତନ କରିବା ଦ୍ୱାରା ନା କୋଭିଡ଼-19 ଆମେ ହିଁ ରକ୍ଷା କରିପାରିବା। କୋଭିଡ଼-19 ଯେଉଁ ANM post ବାହାରିଛି, ତାକୁ ଆପ୍ଲାଏ କରିବା ପାଇଁ ଆସିଛୁ। ସେଥିପାଇଁ ତ କିଛି କହିନାହାନ୍ତି। ତ ଏତେ ଛୁଆ ତ ନିହାତି ଦୂରତା ରକ୍ଷା କରି ହେବନି, କାରଣ ଛୁଆ ହଜାରେ ଭଳିଆ ଅଛନ୍ତି। ତ ସେମିତି ଚାଲିଛି। ଆଉ ଆନ୍ଦପୁର। ତ ସାର୍, ଆପଣ ଦେଖନ୍ତୁ, ହଜାରେ ଛୁଆ ଏଠି ଅଛନ୍ତି। ତ ହଜାରେ ଛୁଆ ତ ନିହାତି ଟିକେ ଦୂରତା ରକ୍ଷା କରିହେବନି। ହଜାରେ ପିଲା ଏଠି ପାଖାପାଖି ହଜାରେ ଉପରେ ଅଛନ୍ତି। ସେଥିପାଇଁ ସେମିତି ଦୂରତା ରକ୍ଷା କରୁଛନ୍ତି, ସେମିତି ସମ୍ଭାଳିକି ଆଉ।
ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କିଛି ଜାଣିନଥିବା କହି ଚାଲି ଯାଉଥିବା ଦେଖାଯାଉଛି। କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସାମାଜିକ ଦୂରତ୍ୱ ସବୁ ପୋଡ଼ି ପାଉଁଶ ହୋଇଯାଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିବା ସହିତ ଏଭଳି ଗହଳି ଦ୍ୱାରା କରୋନା ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହେବା ସହ ନାପସନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। କେଉଁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।